ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ସବୁବେଳ ପାଇଁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ପ୍ରଭୁ ଗୋରେଖନାଥ ଆପଣଙ୍କ ଚଲାପଥ କୁସୁମିତ କରୁ। ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ବ୍ଲଗ୍ କରିବି। ଆପଣମାନେ ଜାଣିଛନ୍ତି ନା ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ? ଫ୍ରେଣ୍ଡସ୍, ଗୋଟେ ଜମିଦାର ବାବୁ ଥିଲେ। ତାଙ୍କର ବିବାହର ଗୋଟେ ଝିଅ ସହିତ ଠିକ୍ ହେଲା। ତାପରେ ତାଙ୍କର ବିବାହଘର ବି ହେଇଗଲା। ବିବାହଘରର ଠିକ୍ 7 ଦିନ ପରେ ସେ ପୁଅଟିକୁ ଗୋଟେ କୁଷ୍ଠ ରୋଗ ହେଇଗଲା, ଯାହାଫଳରେ କି ତା ବାପ ମା, ବନ୍ଧୁବାନ୍ଧବ, ସମ୍ପର୍କୀୟ, ସାଙ୍ଗସାଥି ସମସ୍ତେ ତାଠାରୁ ଦୂରେଇ ଗଲେ। କିନ୍ତୁ ତାଙ୍କ ସ୍ତ୍ରୀ କହିଲେ ଯେ ଏଭଳିଆ ଅବସ୍ଥାରେ ମୁଁ ତାଙ୍କୁ ଛାଡ଼ିଯିବାଟା ଠିକ୍ ନୁହେଁ। ମୁଁ ଯଦି ତାଙ୍କ ସେବା ନ କରିବି ତାହେଲେ ସେ ମରିଯିବେ। ତେଣୁ ଗୋଟେ ପତ୍ନୀର ଧର୍ମ ସେ ପାଳନ କଲେ। ସେଇ ଦିନଠାରୁ ସିଏ କୁଷ୍ଠରୋଗୀର ସେବା ଆରମ୍ଭ କରିଦେଲେ। ଆପଣମାନେ ଜାଣିଛନ୍ତି, କୁଷ୍ଠରୋଗ ହେଲା ପରେ ତା ଦେହରୁ ଯେଉଁ ଦୁର୍ଗନ୍ଧଟା ବାହାରେ ବା ଯେଉଁ ଯାହା ସବୁ ସଫାସଫି ସେଗୁଡ଼ା କରିବାକୁ ପଡ଼େ, ପରିଷ୍କାର କରିବାକୁ ପଡ଼େ, ତାକୁ ସବୁ ସେ ତାଙ୍କ ସ୍ତ୍ରୀ କଲେ। ଯାହାଫଳରେ କି ଏମିତି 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 15 ବର୍ଷ କଟିଗଲା। 15 ବର୍ଷ ପର୍ଯ୍ୟନ୍ତ ସେ ସେବା କରି ଚାଲିଛନ୍ତି ଏବଂ ଏମିତିକି ମାନେ ସେ ଗାଁ ସହର ସବୁଆଡ଼େ ବ୍ୟାପିଗଲା, ଗୋଟେ ପତିବ୍ରତା ନାରୀ କେମିତି ତା ସ୍ୱାମୀର ସେବା କରୁଛି। 15 ବର୍ଷ ପରେ ଦିନେ ସେ ତାଙ୍କ ଦାଣ୍ଡର ଅଗଣାରେ ବସିଥିଲେ। ଗୋଟେ ବେଶ୍ୟା ସେଇ ବାଟ ଦେଇ ଯାଉଥିଲା। ତାକୁ ଦେଖି ସେ ଜମିଦାର ବାବୁର ମନଟା ତା ପଛେ ପଛେ ପଳାଇ ଯାଇଛି। ତାଙ୍କ ସ୍ତ୍ରୀ ଯେତେବେଳେ ତାଙ୍କ ପାଖକୁ ଆସିଲେ, ପଚାରିଲେ, ସ୍ୱାମୀ, ତମେ କ'ଣ ପାଇଁ ଏତେ ଉଦାସ ଅଛ? ନା, ଗୋଟେ ସତ କଥା କହିବି, ଏଇ ବାଟ ଦେଇ ଗୋଟେ ବେଶ୍ୟା ଯାଉଥିଲା, ସେ ବେଶ୍ୟାର ପଛରେ ମୋ ମନଟା ପଳେଇ ଯାଇଛି। ତେଣୁ ମୋର ଆଉ ଏଇ ଇଚ୍ଛାଟାକୁ ତମେ ଯଦି ପୂରଣ କରିଦେବ ତାହେଲେ ମୁଁ ବହୁତ ଖୁସି ହେବି। ମୋ ଇଚ୍ଛାଟା ହେଲା ଗୋଟେ ରାତି ମୁଁ ସେ ବେଶ୍ୟା ପାଖକୁ ଯିବି। ତେଣୁ ସେ ପତିବ୍ରତା ନାରୀଟି ଚିନ୍ତା କଲା, ଯଦି ମୋ ସ୍ୱାମୀର ସେବା 15 ବର୍ଷ ହେଲାଣି ମୁଁ କରିଚାଲିଛି, ମାନେ କିଛି ବି ମୁଁ ଫଳର ଆଶା ବି କରିନି, ମୁଁ ମୋ କର୍ମ କରିଚାଲିଛି, ତ ଏଇ ଆଶାଟା ଯଦି ମୋ ସ୍ୱାମୀଙ୍କର ପୂରଣ କରିଦେବି ତାହେଲେ କ୍ଷତି କ'ଣ ଅଛି? ଏହା ଭାବି ସେ ବେଶ୍ୟା କାଳେ ତାଙ୍କ ସ୍ୱାମୀଙ୍କ ପାଖକୁ ନ ଆସିବ, କାରଣ ସେ ଗୋଟେ କୁଷ୍ଠରୋଗୀ। ତେଣୁ ସେ ପ୍ରତିଦିନ ସକାଳୁ ବେଶ୍ୟାଟି ଶୋଇପଡ଼ିଥିଲା ବେଳେ, ରାତିରେ ତ ଆମୋଦ ପ୍ରମୋଦରେ ଥାଏ, ସକାଳୁ ସେ ଶୋଇପଡ଼େ। ସେ ଯାଇ ତାର ଘର ଦ୍ୱାର ସଫା କରିବା, ବାସନ ମାଜିଦେବା, ତାର ସବୁ କାମ ସେ କରେ। ଦିନେ ବେଶ୍ୟା ଭାବିଲା, ମୁଁ ତ ଶୋଇଯାଉଛି, ଏ କାମ ଗୁଡ଼ା କରୁଛି କିଏ? ଗୋଟେ ଦିନ ସେ ଚାହିଁ ରହିଥିଲା। ଏ ପତିବ୍ରତା ନାରୀଟି ଯାଇକି ତାର କାମ କରିବାକୁ ଆରମ୍ଭ କଲା। ବେଶ୍ୟା ତାକୁ ପଚାରିଲା, ଦେବୀ, ଆପଣ କ'ଣ ପାଇଁ ଏ ଘରର କାମ କରୁଛନ୍ତି? ସେ ଶେଷକୁ ସେ ପତିବ୍ରତା ନାରୀଟି କହିଲା, ଦେଖନ୍ତୁ, ମୋ ସ୍ୱାମୀ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ତେଣୁ ଆପଣ ତାଙ୍କୁ ଗୋଟେ ଦିନ ତାଙ୍କୁ ସୁଯୋଗ ଦିଅନ୍ତୁ, ସେ ଆସିବେ। ବେଶ୍ୟାଟି ରାଜି ହେଇଗଲା। ତାପରେ ସେ ତା ସ୍ତ୍ରୀ ଯାଇକି ଜମିଦାର ବାବୁ କହିଲା ଯେ ଦେଖନ୍ତୁ, ସେ ବେଶ୍ୟା ରାଜି ହେଇଯାଇଛି, ଆମକୁ ସନ୍ଧ୍ୟାବେଳେ ଯିବାକୁ ପଡ଼ିବ। ତେଣୁ ଗାଁ ଭିତରେ ଦେଇ ଗଲେ ଲୋକମାନେ ପଚାରିବେ ଯେ କୁଆଡ଼େ ଯାଇଥିଲ, ସେ ସ୍ୱାମୀ ସ୍ତ୍ରୀ ଜଣ କୁଆଡ଼େ ଯାଉଛନ୍ତି, ନିଶ୍ଚିତ ସେମାନେ ପଚାରିବେ। ତେଣୁ ଆମକୁ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିବ। ଥରେ ଜଙ୍ଗଲ ରାସ୍ତା ଦେଇ ଦୁଇ ଜଣ ଯାକ ସନ୍ଧ୍ୟାବେଳେ ଯାଉଛନ୍ତି। ଜଙ୍ଗଲ ରାସ୍ତା ଦେଇ ଯିବା ସମୟରେ ସେ କୁଷ୍ଠରୋଗୀର ଗୋଡ଼ କ'ଣ ହେଇଯାଇଛି, ସେ ଆଉ ଚାଲିକି ଯାଇପାରୁନି। ତେଣୁ ତାଙ୍କ ସ୍ତ୍ରୀ କହିଲେ ଯେ ମୁଁ ମୋ କାନ୍ଧ ଉପରେ ବସେଇକିରି ତୁମକୁ ନେଇଯିବି, ତମେ ଚାଲ। ସେ ଯେତେବେଳେ କାନ୍ଧରେ ବସେଇଥିଲେ, ତାଙ୍କ ଗୋଡ଼ଟା ଓହଳିଥିଲା। ଗୋଟେ ସନ୍ନ୍ୟାସୀ ତପସ୍ୟା କରୁଥିଲେ। ସେ କ'ଣ କଲେ ନା, ସେ ଗୋଡ଼ଟା ସେ ଯେଉଁ ତପସ୍ୟା କରୁଥିଲେ ଋଷି, ତାଙ୍କ ଦେହରେ ବାଜିଗଲା। ତେଣୁ ସେ ଅଭିଶାପ ଦେଲେ ଯେ ଯେଉଁ ଲୋକର ଗୋଡ଼ଟା ମୋ ଉପରେ ବାଜିକି ମୋ ତପସ୍ୟା ଭଙ୍ଗ ହେଇଛି, ତାଙ୍କୁ ରାତି ପାଇଲା ବେଳକୁ ସେ ମୃତ୍ୟୁ ମୁଖରେ ପଡ଼ିଥିବେ। ତେଣୁ ଏ ପତିବ୍ରତା ନାରୀ ମାନେ ଏତେ ପତିବ୍ରତା ନାରୀ ଥିଲା ଯେ ସେ କୌଣସି ପରପୁରୁଷକୁ ଚାହୁଁନଥିଲା। ତେଣୁ ସିଏ ବି ସୂର୍ଯ୍ୟ ଦେବତାଙ୍କୁ ଅଭିଶାପ ଦେଲେ ଯେ ସୂର୍ଯ୍ୟ ଦେବତା ଟୋଟାଲ ରାତି ନ ପାଉ କି ସୂର୍ଯ୍ୟ ଦେବତା ନ ଆସନ୍ତୁ। ଯେତେବେଳେ ରାତି ଆଉ ପାହିଲା ନାହିଁ, ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତ ସେଇଠୁ ଆସି ପତିବ୍ରତା ନାରୀଙ୍କୁ କହିଲେ ଯେ ନା, ତମ ସ୍ୱାମୀ ମୃତ୍ୟୁ ମୁଖରେ କେବେ ପଡ଼ିବେନି, ତେଣୁ ତମେ ସେ ଅଭିଶାପଟାକୁ ଫେରେଇ ନେଇଯାଅ।
ଯାହାଫଳରେ ତାଙ୍କ ଅଭିଶାପଟାକୁ ସେ ଫେରେଇ ନେଇଗଲେ ଏବଂ ଆଉ ରାତି ପାଇଲା ବେଳକୁ ତାଙ୍କ ସ୍ୱାମୀ ମୃତ୍ୟୁ ମୁଖରେ ପଡ଼ିଲେନି ଏବଂ ପୁଣି ବେଶ୍ୟାଳୟକୁ ଗଲେ। ଏଥିରୁ ଆପଣମାନେ କ'ଣ ବୁଝିଲେ ଯେ ଗୋଟେ ସ୍ୱାମୀ ତାର ଇଚ୍ଛାଟାକୁ ପୂରଣ କରିବା ପାଇଁ ତା ସ୍ତ୍ରୀକୁ କହିଲା, ତା ସ୍ତ୍ରୀ ସେଥିରେ ରାଜି ହେଇଗଲା। ମାନେ ଯାହା ଯେତେବେଳେ ସେ ସବୁ କହିଲା କରିବା ପାଇଁ ବା ତାର ସେବା ସବୁ ସେ ସ୍ତ୍ରୀ କଲା। ତେଣୁ ସ୍ୱାମୀ ସ୍ତ୍ରୀର ସମ୍ପର୍କଟା ଏଇଭଳି ରହିଲେ ନିଶ୍ଚିତ ଭାବରେ ସଂସାରଟା ଭଲରେ ଚାଲିବ। ତଥାପି ଏବେ ଏମିତିଆ ବଦାନ୍ୟ ନାରୀ ତ ଦୁନିଆରେ ହିଁ ନାହାନ୍ତି ଯେ ସ୍ୱାମୀ ଅବାଟକୁ ଯାଉଥିଲେ ସେ ବାଟକୁ ଆଣିବା ଉଚିତ। କିନ୍ତୁ କେବେ ରାଗିକିରି ରୁଷିକିରି ବାପ ଘରକୁ ପଳେଇଯିବା କି କେସ୍ କରିବା, ଏସବୁ ନ କରି ଯଦି ସ୍ୱାମୀ ଅବାଟକୁ ଯାଉଛି ତାକୁ ବାଟକୁ ଆଣିବାକୁ ଚେଷ୍ଟା କରନ୍ତୁ। ଆଉ ସବୁ ପୁରୁଷମାନଙ୍କୁ ବି ମୋର ଗୋଟିଏ ଅନୁରୋଧ, ଯଦି ତାଙ୍କ ସ୍ତ୍ରୀ ଯଦି ଏତେ ସବୁ କାମ କରିପାରୁଛନ୍ତି ତ ସେ କାହିଁକି ନ କରିପାରିବ? ତେଣୁ ସ୍ୱାମୀ ସ୍ତ୍ରୀ ସମ୍ପର୍କଟା ଇହ ଜନ୍ମର କାଳ କାଳର ସମ୍ପର୍କ। ଏ ସମ୍ପର୍କରେ ଅବିଶ୍ୱାସ ବୋଲି ଗୋଟେ ଜିନିଷ ଆଣନ୍ତୁନି। ସମସ୍ତେ ଭଲରେ ରୁହନ୍ତୁ ଏବଂ ସଂସାରଟା ସମସ୍ତଙ୍କ ସୁରୁଖୁରୁରେ ଚାଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟା ତିଆରି ହେଉଛି।
ଏଇଟା ମାରିଦେବ। ମୁଁ ଏମିତି ଏମିତି କରିବି।
ଇସ୍, ଏ କ'ଣ ଖାଉଛ କି? ଏଇଟା ତୋର ଫେଭରାଇଟ୍ ନା? ହଁ, ଖାଇଦିଅ। ନା, ତମେ ଏକା ଖାଅ। ତମର ଫେଭରାଇଟ୍ ହେଉଛି ନାଲି ଲଡୁ। ହଉ, ଖାଇଦିଅ, ଖାଇଦିଅ। ଆଉ ନନାଙ୍କୁ କହିକି ଆଣିବା।
ଅଛି ଯେ ଭିଡ଼ିଓ 5-6ଟା ଖଣ୍ଡେ ଖାଇସାରିଲିଣି। 6ଟା 10 ଟଙ୍କା ଡବା ଶେଷ କରିଛି।
ଛୁଆମାନେ, ଏଥର ଜାଣିଥାଅ, ଯିଏ ବି ଯୁଆଡ଼େ ଯାଅ, ଆଉ ସ୍ମୃତି ପାଇଁ ନାଲି ଲଡୁଟେ ଆଣିବ। ଆମ ଘରକୁ ଯୋଉ ବନ୍ଧୁବାନ୍ଧବ ଆସିବ, ସେ ଖାଲି କେବଳ ନାଲି ଲଡୁ ହିଁ ଆଣିବ, ଆଉ କିଛି ଆଣିବନି। କାରଣ ସ୍ମୃତିର ପସନ୍ଦ ମାନେ ସମସ୍ତଙ୍କର ପସନ୍ଦ।
କିନ୍ତୁ ଛେନା ଗଜା ବି ମତେ ବହୁତ ପସନ୍ଦ, କିନ୍ତୁ ସେଇଟା ସମସ୍ତେ ଖାଇବେ।
ପଚାରୁଛି ପଚାରୁଛି କି ତୁ ଉପରେ ପଡ଼ି କାଇଁ 50 ଥର ହଉଛୁ? ସିଏ ତ ସ୍ମୃତି ସ୍ମୃତି କହୁଛି, ତୁ କାଇଁ?
ଆବେ ସ୍ମୃତି, ଚୁପ୍ ରହ ବେ।
ନିଅ, ଆଜି ଅତି ଖୁସିରେ ମୁଁ ଆଇସ୍କ୍ରିମଟା ଦେଉଛି।
ଖାଇଯା, ଖାଇଯା, ଟେଷ୍ଟି।
ଆଇସ୍କ୍ରିମ୍ ବହୁତ ଟେଷ୍ଟି ହେଇଛି ଏବଂ ମୋର ଗୋଟେ ଅତି ନିଜ ଲୋକ ଆଇସ୍କ୍ରିମ୍ଟି ମୋତେ ଗିଫ୍ଟ କରିଥିଲେ। ତାଙ୍କ ଟ୍ରିଟ୍ ଥିଲା ତ ସେ ଦେଇଥିଲେ, ମୁଁ ତାକୁ ଖାଉଛି। ଆପଣମାନେ ଦେଖନ୍ତୁ।
ବହୁତ କୋଲାପ୍ସ।
ନା।
ତମେ ତ ସୁନ୍ଦରୀ ସୁନ୍ଦରୀ ଗୁଡ଼ା।
ଓବିୟସଲି।
କହିବ ତ ତତେ ଯିଏ ବାହା ହବ, ତତେ ଏତେ ମୁଁ ଜିନିଷ ଦେଇପାରିବିନି। ତତେ ଯିଏ ମ୍ୟାରେଜ କରିବାକୁ ଆସିବ, ସେ ଯାହା ଆସୁଥିବ, ଦି ପାଦ ଆଗେଇଲା ବେଳକୁ ଚାରି ପାଦ ପଛକୁ ପଳେଇବ। ସେ ଜମା କହିବ, ମୁଁ ଏମିତିଆ ଛୁଆଟାକୁ ବାହା ହେବିନି। ଇଏ ତ ମତେ କାଙ୍ଗାଳ କରିଦବ, ରାମ ମନ୍ଦିରଠି ନେଇକି ଭିକ ମାଗିବି। ତାହେଲେ ଏମିତିଆ ଛୁଆଟାକୁ କାହିଁକି ମ୍ୟାରେଜ କରିବି? ନୀଳକଣ୍ଠେଶ୍ୱର ମନ୍ଦିର କମ ବାଟ ପଡ଼ିବ, ରାମ ମନ୍ଦିର ଗଲେ ତେଲ ଖର୍ଚ୍ଚଟା ଅଧିକା ପଡ଼ିବନି? ସେଇ ପଇସାରେ ଗୋଟେ ଗୁପଚୁପ ଖାଇବା ହେଇଯିବ। ଓ ହେଇଲୋ, ନା ନା, ନୀଳକଣ୍ଠେଶ୍ୱର ବି ତୋର ମାନେ ତେଲ ପୋଡ଼ା ଅଧିକା ପଳେଇବ। ସବୁଠୁ ବେଷ୍ଟ ହବ କାକଟପୁର।
ଯଦି ଆଜି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।